ବାହାଘର ପରଦିନ ହିଁ ମୋ ଶାଶୁ ମୋତେ କହିଲେ, ମାଆରେ ଟିକେ ଉପମା କରେ। ମୁଁ କହିଲି, ମା ସବୁ ଯୋଗାଡ଼ିକି ଦେଇଦିଅନ୍ତୁ, ତାପରେ ମୁଁ କରିଦେବି। କହିଲେ, ତୋ ମା କ'ଣ ଏତିକି ଶିଖେଇକି ପଠେଇନି? ସେଇଟା ମୋତେ ବହୁତ ଇନ୍ସପାୟାର୍ଡ଼ କଲା। ଗୋଟେ ଶାଶୁଙ୍କର ସବୁବେଳେ ଇଚ୍ଛା ଥାଏ ମୋ ବୋହୂ କିଛି ଜାଣିଥିବ, ମୋତେ ଆଣିକି, ମୋତେ ବାହାଘର ପରେ ମୋତେ ଆଣିକି ରୋଷେଇ କରିକି ମୋତେ ଦେବ। ମୋତେ ସେତିକି ଆସୁନଥିଲା। ମୋତେ ବହୁତ ଦୁଃଖ ଲାଗିଥିଲା। ମୁଁ କହିଲି, ମୋ ପାଇଁ ବୋଲି ମୋତେ ମୋ ମାଆକୁ ମଧ୍ୟ ଶୁଣିବାକୁ ପଡ଼ିଲା। ସେଇ ଦିନଠୁ ମୋର ଜର୍ଣ୍ଣି ଷ୍ଟାର୍ଟ ହେଲା, ମୋତେ କରିବାକୁ ପଡ଼ିବ।
ଶାଶୁଙ୍କର ତାଗିଦ୍ ବଦଳାଇଲା ଜୀବନର ଗତିପଥ। ଯୌଥ ପରିବାରରେ ବଢ଼ିଥିବାରୁ ରୋଷେଇ ବିଷୟରେ ସେମିତି କିଛି ଖାସ୍ ଜ୍ଞାନ ନଥିଲା ତାଙ୍କର। ହେଲେ ଗୋଟିଏ ପଦ କଥା ତାଙ୍କୁ ଆଜି ରୋଜିସ୍ କିଚେନର ସର୍ବେସର୍ବା କରିଛି। ଏ ହେଉଛନ୍ତି ସରୋଜା ଚୌଧୁରୀ, ରାଜଧାନୀର ପରିଚିତ ନାଁଟିଏ। ତାଙ୍କ କିଚେନରେ ପ୍ରତିଦିନ କାକରା, ମଣ୍ଡା, ଛୁଞ୍ଚିପତ୍ର ପିଠା, ବିରି ପୋଡ଼ପିଠା, ଲାଉ ପିଠା ଏମିତି କେତେ କ'ଣ ଓଡ଼ିଆ ଖାଇବା ତିଆରି ହୋଇଥାଏ। ତାଙ୍କର ହାତ ତିଆରି ପିଠା ଖାଇବା ପାଇଁ ଗଜପତି ମହାରାଜାଙ୍କଠାରୁ ଆରମ୍ଭ କରି ମହାମହିମ ରାଜ୍ୟପାଳ ପର୍ଯ୍ୟନ୍ତ ସମସ୍ତେ ଅନେଇ ବସିଥାନ୍ତି।
ଯେଉଁ ଆମର ଟ୍ରାଡ଼ିସନଟା ଯେଉଁ ଲୋପ ପାଇବାକୁ ବସିଛି, ଆମର ଯେଉଁ କାକରା ପିଠା, ମଣ୍ଡା ପିଠା, ଛୁଞ୍ଚି ପତ୍ର, ବିରି ପୋଡ଼ ପିଠା, ଲାଉ ପୋଡ଼ ପିଠା, ମୁଆଁ ପିଠା, ଏଇଟାକୁ ମୁଁ ବଜାୟ ରଖିବାକୁ ଚାହୁଁଛି। ଏଇ ଯେଉଁ ପିଠା ଗୁଡ଼ା ଯେଉଁ ଲୋପ ପାଇବାକୁ ବସିଛି, ଆଜିକାଲି ଯେଉଁ ଯୁବପିଢ଼ି ସବୁ ଏଇ ପିଜା, ବର୍ଗର ଆ ପିଛା ସବୁ ପଶିଛନ୍ତି, ଏଇଟାକୁ ସେମାନେ କେମିତି ଭଲ ପାଆନ୍ତୁ ଆଉ ତାକୁ ଟିକେ ଟ୍ୱିଷ୍ଟ କରିକି ମୁଁ କରୁଛି, ଯେଉଁଦ୍ୱାରା କି ସେମାନେ ବହୁତ ଭଲ।
ଏ ଯେଉଁ ପରମ୍ପରାକୁ ମ୍ୟାଡ଼ାମ୍ ରିଭାଇଭ୍ କରିବା ପାଇଁ, ଓଡ଼ିଶାର ଖାଦ୍ୟ ଶୈଳୀ, ଖାଦ୍ୟ ପରମ୍ପରାକୁ ରିଭାଇଭ୍ କରିବା ପାଇଁ ଯେଉଁ ପ୍ରଚେଷ୍ଟା, ଏହା ପାଇଁ ଆମେ ବହୁତ ଖୁସି। ଆଉ ୟାକୁ ମୁଁ ଭାବୁଛି କେମିତି ବ୍ୟାପକ କରିବେ ମ୍ୟାଡ଼ାମ୍, ସେ ଚିନ୍ତା ଟିକେ ତାଙ୍କର କରିବାର ଅଛି ବର୍ତ୍ତମାନ।
ରାଜଧାନୀରେ ଆଜି ଚର୍ଚ୍ଚାରେ ରୋଜି କିଚେନ୍। ପ୍ରତିଦିନ ଆସୁଛି ବହୁତ ଅର୍ଡର। ହେଲେ ଅନ୍ୟ ରେଷ୍ଟୁରାଣ୍ଟ ଭଳି ଏଠାରେ ପୂର୍ବରୁ ଖାଦ୍ୟ ତିଆରି ହୋଇ ରହେ ନାହିଁ। ଅର୍ଡର ମିଳିବା ପରେ ଆରମ୍ଭ ହୋଇଯାଏ ପ୍ରସ୍ତୁତି ପର୍ବ, ଆଉ ତାପରେ ଯୋଗାଇ ଦିଆଯାଏ ସୁଆଦିଆ ସୁଆଦିଆ ମନଲୋଭା ଖାଦ୍ୟ। କିଚେନର ପରିବେଶ ବି ପୁରା ହାଇଜେନିକ୍। ତେଲ ମସଲାଠୁ ଆରମ୍ଭ କରି ମିଠା ଖଟା ଯାଏ ଆବଶ୍ୟକ ଅନୁସାରେ ରୋଜି ବ୍ୟବହାର କରିଥାନ୍ତି। ସବୁ ଖାଦ୍ୟରେ ରୋଜିଙ୍କର ହାତ ଟିକେ ବାଜିଗଲେ ତାର ସ୍ୱାଦ ଦୁଇଗୁଣା ବଢ଼ିଯାଏ, କାରଣ ସେଇ କିଚେନର ମା ବୋଲି କହିଛନ୍ତି ତାଙ୍କର ଜଣେ ସହକର୍ମୀ।
ଗୋଟେ ଓଡ଼ିଆ ପରମ୍ପରାରେ ଥାଏ ମା ବୋଲି ଗୋଟେ ଜିନିଷ। ତାଙ୍କ ହାତ ଯେକୌଣସି ଜିନିଷରେ ବାଜୁ, ସେ ସ୍ୱାଦ ଲାଗିବା କଥା। ସିଏ ହେଲା ଆମ ମା। ତେଣୁ ତାଙ୍କର ହାତ ଯେଉଁଥିରେ ବି ବାଜୁଛି, ସେ ଜିନିଷଟା ଏତେ ସ୍ୱାଦିଷ୍ଟ ହେଇଯାଉଛି। ଗୋଟେ ଜିନିଷ ଆପଣ ଦେଖନ୍ତୁ, ମାନେ ରେଷ୍ଟୁରାଣ୍ଟର ଖାଇବା ଆଉ ଏଠିକା ଖାଇବା ଭିତରେ ବହୁତ ଆକାଶ ପାତାଳ ତଫାତ, ବହୁତ ଡିଫରେନ୍ସ। ଆପଣ ଏଠିକା ଜିନିଷ ଦେଖିବେ, ଆପଣଙ୍କୁ ଏତେ ପୁରା ଘର, ପୁରା ଅଥେଣ୍ଟିକ୍ ଓଡ଼ିଆ, ମାନେ ଓଡ଼ିଶୀ ଖାଇବା କହିଲେ ହିଁ ଚଳେ।
ଏଠି କାକରା ଭଲ ହୁଏ, ଆଡ଼ିସା, ତାପରେ ଯେଉଁ ଗୋଟେ ହ୍ୱାଇଟ୍ ମଣ୍ଡା ଯେଉଁ ସେଇଟା ଭଲ ହୁଏ। ତାପରେ ଛେନାର ପୋଡ଼ପିଠା, ଛେନାର କ୍ଷୀର ଛେନାର ପୋଡ଼ପିଠା ଆଉ ଫେଣି, କାକରା ସବୁ ବଢ଼ିଆ।
ଖାଇବା ପ୍ରାୟ ସମସ୍ତଙ୍କର ପସନ୍ଦ, ହେଲେ ଖୁଆଇବା ଲୋକ ଏ ଦୁନିଆରେ ବହୁତ କମ୍। ଶାଶୁଙ୍କର ସେଦିନର ଗଞ୍ଜଣା ସରୋଜାଙ୍କୁ ନୂଆ ପରିଚୟ ଦେଇଛି। ତେବେ ଆଉ କେଉଁ ଝିଅ ଏମିତି କଥା ନ ଶୁଣନ୍ତୁ, ତା ସହ ଶାଶୁ କୁହନ୍ତୁ ମୋ ବୋହୂ ଅଲରାଉଣ୍ଡର। ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନ, ଓଡିଶା ରିପୋର୍ଟର।